DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ଲଘୁଚାପରେ ପରିଣତ ହେଲା ପେଥାଇ। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ପରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼। ପାଣିପାଗ ବିଭାଗର ସୂଚନା, କାଲିଠାରୁ ଶୁଖିଲା ରହିବ ପାଗ। ଚାଷୀଙ୍କ ପାଇଁ ଦରଦ ଦେଖାଇଲା କଂଗ୍ରେସ, କୃଷି ଋଣ ଛାଡ଼ ପାଇଁ ଦାବି କଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଏପଟେ 26ରେ କଳା ଦିବସ ପାଳିବାକୁ ପ୍ରଦେଶ କିଷାନ କଂଗ୍ରେସର ସୂଚନା। କୃଷି ଓ କୃଷକଙ୍କୁ ନେଇ ରାଜନୀତିରେ ଝାସ ଦେଲା ବିଜେପି, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସୂଚନା। ଦଳ କ୍ଷମତାକୁ ଆସିଲେ ଛାଡ଼ କରିବ କୃଷି ଋଣ, ସୁଧମୁକ୍ତ ଋଣ ପାଇଁ ବି ଦେଲେ ପ୍ରତିଶ୍ରୁତି। ଦକ୍ଷିଣ ଓଡ଼ିଶାରେ ଜୋର ଧରିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି, 4 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ଅବିଭକ୍ତ କୋରାପୁଟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦେଇଥିଲା ବନ୍ଦ ଡାକରା। ଏବଂ ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। କଳାହାଣ୍ଡି କର୍ଲାମୁଣ୍ଡାରେ ଲଗାଣ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ଧାନ ଫସଲ, ବିଲରେ ଜମିଛି ପାଣି, ଚିନ୍ତାରେ ଚାଷୀକୂଳ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ଲଘୁଚାପରେ ପରିଣତ ହେଲା ପେଥାଇ। ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ମଚାଇ ସାରିବା ପରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପେଥାଇ ଏବେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ଆସନ୍ତାକାଲିଠାରୁ ତାପମାତ୍ରା ମଧ୍ୟ ହ୍ରାସ ପାଇବ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏହାସହ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଏହାସହ ଉତ୍ତର ଓ ଉପକୂଳ ଓଡ଼ିଶାରେ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
वही लो प्रेशर एरिया है, अभी जो डिप्रेशन वीक होकर के लो प्रेशर एरिया हो गया। ये लो प्रेशर एरिया मॉर्निंग में हो गया। अभी इसका लोकेशन नॉर्थ वेस्ट पे एडजॉइनिंग उड़ीसा कोस्ट में है, तो ये और भी ग्रेजुअली वीक हो जाएगा। तो इसका प्रभाव में अभी only light to moderate rainfall Odisha में मेनी प्लेसेस में होने का चांसेस है। मेनली नॉर्दर्न पोर्शन में मॉडरेट रेन और साउदर्न में लाइट रेन ही रहेगा।
କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଦାବି କଲା କଂଗ୍ରେସ। ଏନେଇ ଏକ ପ୍ରେସମିଟ୍ କରି ରାଜ୍ୟରେ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ନବଗଠିତ କଂଗ୍ରେସ ସରକାରକୁ କୃଷି ଋଣ ଛାଡ଼ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀକାନ୍ତ।
ପ୍ରଥମେ ମୁଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ବିଶେଷ କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଶପଥ ନେବାର 2 ଘଣ୍ଟା ଭିତରେ ଯେଉଁ ଘୋଷଣା କରିଛନ୍ତି ଚାଷୀମାନଙ୍କ ପାଇଁ କୃଷି ଋଣ ଛାଡ଼ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଛତିଶଗଡ଼ରେ 2500 ଟଙ୍କା କରିଛନ୍ତି, ଏକ ଐତିହାସିକ ପଦକ୍ଷେପ। ବହୁଦିନ ଧରି ସେ ରାଜ୍ୟର ଚାଷୀମାନେ ଆନ୍ଦୋଳନରେ ଥିଲେ ଏବଂ ଯେଉଁ କଥା ରାହୁଲ ଗାନ୍ଧୀ ନିର୍ବାଚନ ସମୟରେ କହିଥିଲେ ଯେ ଯଦି ସରକାର ଲୋକେ ତାଙ୍କୁ ପଠାନ୍ତି, କ୍ଷମତା ଦିଅନ୍ତି, ତାହେଲେ 3 ଦିନ ଭିତରେ MSP 2500 ଟଙ୍କା କରାଯିବ ଏବଂ କୃଷି ଋଣ ଛାଡ଼ କରାଯିବ।
ଓଡ଼ିଶାରେ ମଧ୍ୟ ନବୀନ ସରକାର କୃଷି ଋଣ ଛାଡ଼ କରିବା ଉଚିତ ବୋଲି କହିଛନ୍ତି ଶ୍ରୀକାନ୍ତ ଜେନା। ଓଡ଼ିଶାରେ 80% ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ମାତ୍ର 22% ହେଉଛି ଜଳସେଚିତ ଜମି। ତେଣୁ ଜଳସେଚନ ଉପରେ ସରକାର ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଏହାସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବଢ଼ାଇବା ପାଇଁ ଦାବି କରିଛନ୍ତି ଶ୍ରୀକାନ୍ତ। ସେ କହିଛନ୍ତି ଯେ ଯଦି ଚାଷୀମାନଙ୍କ ଦାବି ପୂରଣ ପାଇଁ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଚାଷୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ବିଭିନ୍ନ ସମୟରେ ଏବଂ ଗତ କିଛି ମାସ ତଳେ ବହୁ ଚାଷୀ ସଂଗଠନ ସମ୍ବଲପୁର, ବରଗଡ଼ ଅଞ୍ଚଳରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନରେ କରି ଆସିଛନ୍ତି, କହି ଆସୁଛନ୍ତି ଯେ କୃଷି ଋଣ ଛାଡ଼ କର ଏବଂ MSP ବଢ଼ାଅ। ଏପରିକି ଓଡ଼ିଶା ବିଧାନସଭାରେ ସର୍ବସମ୍ମତି କ୍ରମେ 2900 ଟଙ୍କା କରିବା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ କୁଇଣ୍ଟାଲର ସରକାରୀ ପ୍ରସ୍ତାବ ଉପରେ ସମସ୍ତେ ସହମତ ହୋଇଥିଲେ ଏବଂ 2900 ଟଙ୍କା କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ନା କୃଷି ଋଣ ଛାଡ଼ କରାଯାଇଛି, ନା MSP ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକା ଇନସେଣ୍ଟିଭ୍ ଦେବା ପାଇଁ ଯେଉଁ ପ୍ରସ୍ତାବ ନେବା କଥା, ଯେଉଁ ପଦକ୍ଷେପ ନେବା କଥା, ସେ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯଦି ଚାଷୀ 2500 ଟଙ୍କା ତାଙ୍କର ଧାନ କୁଇଣ୍ଟାଲକୁ ବିକିବେ, ଆମର ଚାଷୀ ଓଡ଼ିଶାରେ ସରକାରୀ ରେଟ୍ ଯେଉଁ ଫିକ୍ସ ହେଇଛି 1500-1600 ଟଙ୍କା, ତାକୁ ମଧ୍ୟ ଦେଉନାହାନ୍ତି। 1200 ଟଙ୍କାରେ ଚାଷୀ ବର୍ତ୍ତମାନ ବିକିବାକୁ ବାଧ୍ୟ ହେଉଛନ୍ତି ବେପାରୀମାନଙ୍କୁ, ଯେଉଁମାନେ ଧାନ ବେପାର କରୁଛନ୍ତି। ସେଥିଲାଗି ମୋର ଆଜି ରାଜ୍ୟ ସରକାରଙ୍କୁ ଦୁଇ ତିନିଟି ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, କାରଣ ତାଙ୍କର ନିଷ୍ପତ୍ତି କରିଛନ୍ତି ଦିଲ୍ଲୀ ଯିବେ ବୋଲି ବିଜେଡି ଏବଂ ତାଙ୍କର MLA ଏବଂ MP ମାନେ ଦିଲ୍ଲୀ ଯାଇକି କ'ଣ ଧାରଣା ଦେବେ ପାର୍ଲାମେଣ୍ଟ ସାମ୍ନାରେ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଆପଣ ତ ସରକାରରେ ଅଛନ୍ତି ଏତେ ବର୍ଷ ହେଲା, 18 ବର୍ଷ ଧରି, ଏଠି ସେ ସମ୍ପର୍କରେ କୃଷି ଋଣ ଛାଡ଼ କରିବା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। MSP ବଢ଼ାଇବା ସମ୍ପର୍କରେ MSP ନ ବଢ଼ାଇଲେ ବି MSP ଯଦି ଭାରତ ସରକାରଙ୍କର ଅଧିକାର କ୍ଷେତ୍ର, କିନ୍ତୁ ଇନସେଣ୍ଟିଭ୍ ଦେବାର ତ କିଛି ଆପତ୍ତି ନାହିଁ। ଯଦି ଗୋଟାଏ କୁଇଣ୍ଟାଲରେ ସେ 1000 ଟଙ୍କା, ସେଇ 2900 ଟଙ୍କା କରିବାରେ ରାଜ୍ୟ ସରକାର ତାଙ୍କ ରାଜକୋଷରୁ ଦେବାରେ ଅସୁବିଧା କ'ଣ ଅଛି?
ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରତ ଯିବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀକାନ୍ତ ଜେନା। ସେ କହିଛନ୍ତି ଯେ ନବୀନ ନିଜେ ସୁରଟରେ ଦାଦନ ହୋଇ ବୁଲୁଛନ୍ତି। ଖାଲି ସେତିକି ନୁହେଁ, ଖଣିରୁ ଆଦାୟ ହେଉଥିବା ରାଜସ୍ୱ ଉପରେ ସରକାର କାହିଁକି ସେସ୍ ଲଗାଇ ନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ ରାଜ୍ୟକୁ 18 ବର୍ଷରେ ସରକାର ଶ୍ମଶାନ କରିଦେଇଛନ୍ତି ବୋଲି କହିଛନ୍ତି ଶ୍ରୀକାନ୍ତ।
ରେଭିନ୍ୟୁ ଲ୍ୟାଣ୍ଡ ହେଉଛି ରାଜ୍ୟ ସରକାରଙ୍କର, ଏବଂ ରାଜ୍ୟ ସରକାର ମୁଁ ଯଦି ଏଠି ଘର ଖଣ୍ଡେ କରିଛି ତାର ମୋତେ ରେଭିନ୍ୟୁ ସେସ୍ ଦେବା ପାଇଁ ପଡ଼ିବ, ମୋତେ ପଟ୍ଟା ପାଉତି କାଟିବା ପାଇଁ। ତ ରାଜ୍ୟ ସରକାର କୋଇଲା ଅପରେସନ୍ ହେଉ କି ଲୁହାପଥର ଅପରେସନ୍ ହେଉ କି କ୍ରୋମାଇଟ୍ ଅପରେସନ୍ ହେଉ କି ବକ୍ସାଇଟ୍ ଅପରେସନ୍ ହେଉ, ସେଥିଲାଗି ସେସ୍ ର ସମ୍ବିଧାନରେ ଲେଖା ହେଇଛି ସେସ୍ ଆଦାୟ କରିବ ରାଜ୍ୟ ସରକାର ଏବଂ ସେସ୍ ଫିକ୍ସ ମଧ୍ୟ କରିବ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କାହା ପ୍ରେସରରେ ଆଜି ପର୍ଯ୍ୟନ୍ତ ସେସ୍ ଲଗେଇ ନାହାନ୍ତି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ସେପଟେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। କୃଷି ଋଣ ଛାଡ଼ ଏବଂ ଧାନର MSP ବୃଦ୍ଧି ପ୍ରସଙ୍ଗକୁ ନେଇ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ। ଏହାସହ ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠାତା ଦିବସ ହୋଇଥିବା ବେଳେ ଏହାକୁ କଳା ଦିବସ ଭାବେ ପାଳନ କରିବ କଂଗ୍ରେସ। ରାଜ୍ୟର ସବୁ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବେ। ଏହାସହ ଜାନୁଆରୀ 8 ତାରିଖରେ ରାଜଭବନ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ କୁଶପୁତ୍ତଳିକା ଦାହ କରାଯିବ ବୋଲି ସୂଚନା ଦେଇଛନ୍ତି ଅମିୟ ପଟ୍ଟନାୟକ। ସେପଟେ ବିଜେପି ମଧ୍ୟ କୃଷି ଋଣ ଛାଡ଼ କରିବ ବୋଲି କରିଛି ଦୃଢ଼ୋକ୍ତି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେ କହିଛନ୍ତି ଯେ ଯଦି ରାଜ୍ୟରେ ବିଜେପି ସରକାର ଗଠନ କରେ ତେବେ କୃଷି ଋଣ ଛାଡ଼ କରାଯିବ। ଏହାସହ ତାଙ୍କ ଦଳ କ୍ଷମତାକୁ ଆସିଲେ ସୁଧମୁକ୍ତ ଋଣ ପ୍ରଦାନ କରିବ ବୋଲି ମଧ୍ୟ ବସନ୍ତ କହିଛନ୍ତି। ଖାଲି ସେତିକି ନୁହେଁ, ଆଜିଠାରୁ ଆସନ୍ତା ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ବିଜେପିର ମଣ୍ଡି ଚାଲ ଅଭିଯାନ ଚାଲୁ ରହିବ। ସବୁ ମଣ୍ଡି ଆଗରେ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯିବ ବୋଲି କହିଛନ୍ତି ବସନ୍ତ ପଣ୍ଡା।
ରାଜ୍ୟ ସରକାର କୃଷକମାନଙ୍କର ପାଇଁ ବିଭିନ୍ନ ପ୍ରକାର କୃଷକ ମାରଣ ନୀତି ଦ୍ୱାରା କୃଷକ ସମାଜକୁ ଶୋଷଣ କରିଚାଲିଛନ୍ତି। ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି। ତାକୁ ଆମର ବରିଷ୍ଠ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆପଣମାନଙ୍କର ସମ୍ମୁଖରେ କହିସାରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ। ତତ୍ସଙ୍ଗେ ସଙ୍ଗେ ଆଗାମୀ 8 ତାରିଖ ଦିନ ଓଡ଼ିଶାର ସେକ୍ରେଟେରିଏଟ୍, କାରଣ ବିଧାନସଭା ଆଉ ଚାଲୁନାହିଁ, ବିଧାନସଭାକୁ ଗଣତନ୍ତ୍ରର କଣ୍ଠରୋଧ କରିକିରି ରାଜ୍ୟ ସରକାର ନବୀନ ବାବୁଙ୍କର ପ୍ରରୋଚନାରେ ବନ୍ଦ କରି ଦିଆଗଲା, ବନ୍ଦ କରିଦେଲେ। ତେଣୁ ଆଗାମୀ 8 ତାରିଖ, ଜାନୁଆରୀ 8 ତାରିଖରେ ସେକ୍ରେଟେରିଏଟ୍ ଘେରାଉ କରାଯିବ। କୃଷି ଋଣ ଛାଡ଼, ମଣ୍ଡି ଠିକ୍ ହିସାବରେ ଚାଲିବାର କଥା, କୃଷକଙ୍କୁ ନ୍ୟାଯ୍ୟ ହକ୍ ଅଧିକାର ଦେବାର ବିଷୟ ନେଇକରି, ପ୍ରସଙ୍ଗକୁ ନେଇକରି, ଶୀତଳ ଭଣ୍ଡାରର କଥା ନେଇକରି ଏବଂ ବିଭିନ୍ନ ସମସ୍ୟା କୃଷକମାନଙ୍କର ସମାଧାନ ସରକାର କରିପାରୁନାହାନ୍ତି। ନିଜର ସ୍ଥାଣୁତା ଅପାରଗତା କାରଣରୁ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସାଜିଛନ୍ତି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ଜୋର ଧରିଛି ରାୟଗଡ଼ା ଜିଲ୍ଲାରେ। ଅବିଭକ୍ତ କୋରାପୁଟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ସକାଳୁ ସହରର କପିଳାସ ଛକରେ ରାସ୍ତା ଅବରୋଧ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଯେହେତୁ ଏତେ ଦିନ ହେଲା ଏଇଟାକୁ ପଡ଼ି ରହିଛି, କୌଣସି କାର୍ଯ୍ୟକାରୀ ହେଇପାରୁନି, ସେଥିପାଇଁ ଆଜିର ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା କରାଯାଇଛି। ଆମେ ତ ଭାବୁଛୁ ପୁରାପୁରି ସଫଳ ହେଇଛି, ଅବିଭକ୍ତ କୋରାପୁଟ ଜିଲ୍ଲା ସବୁଠି ବି ହେଇଛି।
ଯଦି ଦାବି ପୂରଣ ନହେଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ରହିଛି, ଆମେ ବସିକି ପୁନର୍ବାର ଆଲୋଚନା କରିବୁ। ତାପରେ ଯାହା କିଛି ପଦକ୍ଷେପ ନିଆଯିବାକୁ ନିଷ୍ପତ୍ତି ନିଆହେବ, ସେ ଅନୁସାରେ ନିଷ୍ପତ୍ତି ନିଆଯିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. ଅଯୋଧ୍ୟାରେ ହେବ ରାମ ମନ୍ଦିର, ସେଥିପାଇଁ ଅଣ୍ଟା ଭିଡ଼ିଛି ବିଶ୍ୱ ହିନ୍ଦୁ ପରିଷଦ। କେନ୍ଦୁଝର ଜିଲ୍ଲା ଘସିପୁରା ଝାଡ଼େଶ୍ୱର ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। କାଳନ୍ଦୀ ଚକ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଥିଲେ। ମାନସ ବାରିକ, ଦିଲୀପ ଦ୍ୱିବେଦୀ, ରାଜେଶ ମହାଲିକ, କିଶୋର ପଲାଇ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଆଲୋଚନା କରିଥିଲେ। ଡିସେମ୍ବର 23ରେ ଯାଜପୁର ରୋଡରେ ପ୍ରବୀଣ ତୋଗାଡ଼ିଆ ପହଞ୍ଚିବେ, ସେଥିପାଇଁ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।
ଆଜିର ବୈଠକର ମୁଖ୍ୟ ବିଷୟ ହେଉଛି ଆମର ହିନ୍ଦୁ ସମାଜର ଅଧପତନ ବାବଦରେ ତୋଗାଡ଼ିଆ ଭାଇଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା।
ଆମର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ରାଜ୍ୟର ଯେଉଁ ଭାଗ କରାଯାଇଛି ଜିଲ୍ଲା, ଆନନ୍ଦପୁର ଜିଲ୍ଲା ମଧ୍ୟ କରାଯାଇଛି। ଆନନ୍ଦପୁର ଜିଲ୍ଲାର ଜିଲ୍ଲା କାର୍ଯ୍ୟକର୍ତ୍ତା ବୈଠକ ଥିଲା। ଆଗାମୀ 23/12/2018 ମାନ୍ୟ ପ୍ରବୀଣ ଭାଇ ତୋଗଡ଼ିଆ ଯାଜପୁର ଗସ୍ତରେ ଆସୁଛନ୍ତି। ତେଣୁକରି ଆମର ସୁସ୍ଥ ହିନ୍ଦୁ ସମାଜ ଗଠନ କରିବା, ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା, ପବିତ୍ର ଅଯୋଧ୍ୟା ଭୂମିରେ ରାମ ମନ୍ଦିରକୁ କିଭଳି ଭାବରେ ନିର୍ମାଣ କରାଯିବ ତାର ଦାୟିତ୍ୱ ମାନେ ପ୍ରବୀଣ ଭାଇ ତୋଗଡ଼ିଆ ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ ତିଆରି କରିବା ପାଇଁ ଯୋଜନା। ତେଣୁକରି ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ନିବେଦନ ଯେ ଆସନ୍ତା 23 ତାରିଖ ଯାଜପୁର ହୋଟେଲ ନଟରାଜରେ ମାନେ ପ୍ରବୀଣ ଭାଇ ତୋଗଡ଼ିଆଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ନିବେଦନ କରୁଛି।
କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁ, DTV Odia. Mayurbhanj ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ୟୁପିଏସ୍ସି ପାଠ୍ୟକ୍ରମ ପାଇଁ ବାରିପଦାରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ବଞ୍ଚିତ କରାଯାଇଥିବା ଅଭିଯୋଗ କରିଛି ବିଜେପି। ଏହାସହ ଡାକ୍ତର ପଦବୀ ପୂରଣ ପାଇଁ ମଧ୍ୟ ଦାବି ହୋଇଛି। ବନ୍ଦ ପାଳନ ସମୟରେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏହା ପ୍ରଭାବରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ୍ଦ ଦ୍ୱାରା ବିଭିନ୍ନ ଦୋକାନ ବଜାର ବନ୍ଦ ସହ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଥିଲା। ସରକାର ଯଦି ଏହି ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବୈତରଣୀ ନଦୀରେ ଭାସିଯାଇ ଇଞ୍ଜିନିୟରିଂ ଛାତ୍ର ନିଖୋଜ। ଘଟଗାଁ ତାରିଣୀ ମନ୍ଦିର ଦର୍ଶନ କରିବା ପରେ 3 ଜଣ ଛାତ୍ର ବୈତରଣୀ ନଦୀ ବ୍ୟାରେଜ ଯାଇଥିଲେ। ହେଲେ ସେଠାରେ ଜଣେ ନଦୀରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ଦମକଳ ବାହିନୀ ଛାତ୍ରଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁ, DTV Odia.
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପହଣା ପନ୍ଦିଆ ପତିଗଡ଼ା ସେତୁର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। 32 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପ୍ରକଳ୍ପ ଦ୍ୱାରା 8ଟି ପଞ୍ଚାୟତ ଉପକୃତ ହେବେ। ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 148ତମ ଜନ୍ମଦିବସ ବାରିପଦାରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମହାରାଜାଙ୍କ ଓଡ଼ିଶା ପାଇଁ ଅବଦାନ ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ମନ ଭରି ଉପଭୋଗ କରିଥିଲେ ଦର୍ଶକ। ଏପରିକି ଏହି ଶୁଭ ମୁହୂର୍ତ୍ତରେ ବାରିପଦାବାସୀ ଆନନ୍ଦ ଉଲ୍ଲାସରେ ନୃତ୍ୟ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia.
Shriramchandra ଭଞ୍ଜଙ୍କର ଜନ୍ମ ଜୟନ୍ତୀ ଆଜି ବହୁତ ଖୁସି ଲାଗୁଛି ଯେ ଆମ ମୟୂରଭଞ୍ଜିଆ ସଂଗଠନ ତରଫରୁ ଆଜି ସାରା ସହରରେ ଯେମିତି ସ୍କୁଲ ଛାତ୍ରଛାତ୍ରୀ ଏବଂ ବାରିପଦା ସହରର ବୁଦ୍ଧିଜୀବୀ ମାନଙ୍କୁ ନେଇକି ଯେଉଁ ଭଳିଆ ଭାବରେ ଗୋଟେ ସଚେତନତା ସୃଷ୍ଟି କରାଗଲା ଯେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଆମ ମୟୂରଭଞ୍ଜ ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶାରେ ତାଙ୍କର ଅବଦାନକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
ଯାହା ବି ମୟୂରଭଞ୍ଜ ଜିଲ୍ଲାରେ ହେଇଛି ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପାଇଁ ହେଇଛି, ତେଣୁ ତାଙ୍କୁ ଆଜି ଏହି ଅବସରରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଏହି ଜୟନ୍ତୀକୁ ଗୋଟେ ଭବ୍ୟ ସମାରୋହରେ ପାଳନ କରିବା ପାଇଁ ଆମେ ମୟୂରଭଞ୍ଜିଆ ସଂଗଠନ ଗୋଟେ ଉଦ୍ୟମ କରିଥିଲା। ଆଜି ସେ ଉଦ୍ୟମ ସାକାର ହେଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଘସଣା ଟାଙ୍ଗର ଗାଁରେ ଅଘଟଣ। ଗଛରୁ ପଡ଼ି 12 ବର୍ଷର ବଙ୍କଳ ଗୁରୁତର ଆହତ ହୋଇଛନ୍ତି। ଚଢ଼େଇ ଧରିବା ପାଇଁ ଗଛରେ ଚଢ଼ିଥିବା ବେଳେ ଗଛରୁ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ କେନ୍ଦୁଝର ମେଡିକାଲକୁ ପଠାଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. Kalahandi ଜିଲ୍ଲା ଚାଷୀଙ୍କୁ ଚିନ୍ତା ଘାରିଛି ଅଭାବୀ ଧାନ ବିକ୍ରି। ମଣ୍ଡିରେ ଉଚିତ ମୂଲ୍ୟରେ ଧାନ ବିକ୍ରି କରି ନ ପାରିବାରୁ ଚିନ୍ତା ବଢ଼ିଯାଇଛି। ଏଫ୍କ୍ୟୁ ନାଁରେ ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ମିଲରମାନେ ଏପରି କରୁଥିବାରୁ ମଣ୍ଡିରେ ଚାଷୀମାନେ ଧାନ ଦେଇ ପାରୁନାହାନ୍ତି, ଆଉ ବାଧ୍ୟ ହୋଇ ଅଭାବୀ ବିକ୍ରି କରୁଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଚାଷୀ। ଜିଲ୍ଲାର କଲମପୁର ଧାନ ମଣ୍ଡି ପାଇଁ 1,12,000 କ୍ୱିଣ୍ଟାଲ ଧାନ ଟାର୍ଗେଟ ଦିଆଯାଇଛି। ହେଲେ ଏଯାଏଁ ମାତ୍ର 7,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଖରା, ବର୍ଷା, ଶୀତ କାକର ତଳେ ପଡ଼ି ରହିଛି ଧାନ। ଏଫ୍କ୍ୟୁ ମାନ ପାଇଁ ଚାଷୀଙ୍କ ଧାନ ନିଆ ନଯାଇଥିବା କହିଛନ୍ତି ଚାଷୀ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁ, DTV Odia. Dhenkanal ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ନବକିଶୋର ଗୁରୁଙ୍କୁ ପୋଲିସ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଓକିଲମାନେ ଅପରାଧୀଙ୍କୁ ଧରିବା ପାଇଁ ଦାବି କରିଛନ୍ତି। ପୋଲିସ କେବଳ 2 ଜଣ ଅଭିଯୁକ୍ତଙ୍କୁ ଧରିଥିବା ବେଳେ ଅନ୍ୟ 3 ଜଣଙ୍କୁ ଗିରଫ କରିନାହିଁ। ତୁରନ୍ତ ସେମାନଙ୍କୁ ଧରିବା ପାଇଁ ଓକିଲମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, DTV Odia. ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। କାମାକ୍ଷାନଗର ଉର୍ବିଙ୍ଗି ନାଳରେ ଭାରସାମ୍ୟ ହରାଇ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣିଆ ଗାଁର ଶ୍ରୀକାନ୍ତ ନାୟକ ଓ ମାନବ ନାୟକ କନ୍ଧରା ଗାଁରୁ ଫେରୁଥିବା ବେଳେ ନାଳରେ ପଡ଼ିଯାଇଥିଲେ। ଦୁର୍ଘଟଣା ପରେ ଦୁର୍ଘଟଣାସ୍ଥଳରେ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Balasore ଜିଲ୍ଲା ଜଳେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଓ ପ୍ରକଳ୍ପ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ନାଥଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ହରପ୍ରସାଦ ସାହୁ ଯୋଗ ଦେଇଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia. Balasore ଜିଲ୍ଲା ଜଳେଶ୍ୱର ବ୍ଲକ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ବିନା ଟେଣ୍ଡରରେ ବିଭିନ୍ନ କାମ ବିଜେଡି କର୍ମୀମାନଙ୍କୁ ଦିଆଯାଉଥିବା ଅଭିଯୋଗ କରିଥିଲା ବିଜେପି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia.
ଦେଖନ୍ତୁ, ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି ନବୀନ ବାବୁ ଯେଉଁ ବିଜୁ ଯୁବ ବାହିନୀ ଗଠନ କରି ଯୁବକମାନଙ୍କୁ ବର୍ତ୍ତମାନ ଆମ ଯୁବକମାନଙ୍କ ହାତରେ ନାହିଁ, ଯୁବକମାନେ ବେରୋଜଗାର ହେଇକି ବିଭିନ୍ନ ଜାଗାରେ ବୁଲୁଛନ୍ତି। ଯେଉଁ PWD office ସବୁ ୱାର୍କସ ଡିପାର୍ଟମେଣ୍ଟ ଯେତିକି ତିଆରି ହେଇଛି, ୱାର୍କସ ଡିପାର୍ଟମେଣ୍ଟ ତିଆରି ହେଇଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଠିକାଦାରୀ କାମ ସବୁ କେବଳ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ଦଲାଲମାନେ, ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି ସେଇମାନଙ୍କୁ ସେ କେବଳ ଦେଇଛନ୍ତି ଠିକାଦାରୀ। ସାଧାରଣ ଯୁବକ ଜଣେ ଯଦି ଚାହିଁବ ରୋଜଗାର ପାଇଁ, ଗାଁରେ କାମ କରିବା ପାଇଁ ଚାହିଁବ, ସେ କାମ କରିପାରୁନି।
ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଟଙ୍କିକିଆ ଚାଉଳ ଓ ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ। ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ଦିଆଯାଉନଥିବାରୁ ଏହାର ପ୍ରତିବାଦ କରି ଜଳେଶ୍ୱର ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ବାରମ୍ବାର ଭତ୍ତା ପାଇଁ କୁହାଯିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣା ଦିଆଯାଇଥିବା ଅତି ଦୁଃଖ ସହକାରେ କହିଛନ୍ତି ବୃଦ୍ଧ ବୃଦ୍ଧା। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଭତ୍ତା ଦେବାକୁ ଦାବି ହୋଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia. ରାଜ୍ୟସ୍ତରୀୟ ଗ୍ରାମ ପଞ୍ଚାୟତ ପ୍ରତିନିଧି ମହାସଂଘର ସମ୍ମିଳନୀ ଭୁବନେଶ୍ୱର ପାନ୍ଥନିବାସରେ ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହାସବୁ ଆବଶ୍ୟକ ରହିଛି ସେସବୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ସମ୍ମିଳନୀରେ 22ଟି ବ୍ଲକର ପ୍ରତିନିଧିମାନେ ଯୋଗଦେଇ 13 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଏବିଭିପି ତରଫରୁ ଷ୍ଟୁଡେଣ୍ଟ ଲିଟରେଚର ଫେଷ୍ଟିଭାଲ ଆଜି ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଏଚ୍ଏସ୍ସିର ସେକ୍ରେଟାରୀ କାମୁ ମଙ୍ଗରାଜ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ସେମାନଙ୍କ ଜ୍ଞାନକୁ ଦେଶ ମାତୃକାର ସେବାରେ ବିନିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଭିପିର ଅଲ୍ ଇଣ୍ଡିଆ ସେକ୍ରେଟାରୀ ମଧ୍ୟ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ବାତ୍ୟା ପାଥେଇ ମେରୁଦଣ୍ଡ ଭାଙ୍ଗି ଦେଇଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଚାଷୀଙ୍କର। ପାଥେଇ ପ୍ରଭାବରେ ଲଗାଣ ବର୍ଷା ହେବାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ବିଲରେ ଥିବା ଧାନ ଘରକୁ ନ ଆସି ସେହି ବିଲରେ ହିଁ ପଡ଼ି ରହିଛି। ପାଚିଲା ଧାନ କିଆରୀରେ ବର୍ଷା ଜଳ ଜମି ରହିଥିବାରୁ ଚିନ୍ତା ଘାରିଛି ଚାଷୀଙ୍କୁ। ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ହିରୋଜ କୁମାର ସାହୁ, DTV Odia. ଭାରତର ସର୍ବପ୍ରଥମ ଦିବଙ୍ଗତ ସାମ୍ବାଦିକ ଓଡ଼ିଆ ରାଜ୍ୟପାଳ ସ୍ମୃତି କ୍ରୀଡ଼ା ଓ କଳା ମହୋତ୍ସବ ଖୋର୍ଦ୍ଧା ଜିଲ୍ଲା ନାଚୁଣୀଠାରେ ଚଳିତ ବର୍ଷ ଡିସେମ୍ବର 21ରୁ 28 ପର୍ଯ୍ୟନ୍ତ ଚାଲିବ। କ୍ରୀଡ଼ା ବିଭାଗରେ body building, kabaddi, volleyball, carrom, chess, ପଶା, ପୁଚି ଖେଳ ଓ ମ୍ୟୁଜିକ୍ ଚେୟାର ରହିଛି। ସାଂସ୍କୃତିକ ବିଭାଗରେ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଚିଲିକା ସୁନ୍ଦରୀ ପ୍ରତିଯୋଗିତା ରହିଛନ୍ତି। ଭୁବନେଶ୍ୱର ନେହେରୁ ଯୁବ କେନ୍ଦ୍ର ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଶ୍ରୀ ସାଇ ସତ୍ୟଭାମା ମହେଶ୍ୱର ସେବା ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ରମା ବଲ୍ଲଭ ଦାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ବାସଭ୍ୟ ମହିଳା ମଣ୍ଡଳୀ ପକ୍ଷରୁ ଲିଙ୍ଗଗତ ତାରତମ୍ୟ ସମ୍ପର୍କିତ କର୍ମଶାଳା ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜର୍ଜ ୱାଶିଂଟନ ୟୁନିଭର୍ସିଟିର ଗାୟତ୍ରୀ ମଲହୋତ୍ରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଆୟୋଜିତ କର୍ମଶାଳାରେ ଶୋଭନୀୟ ଆନ୍ଦୋଳନର ନେତ୍ରୀ ଡକ୍ଟର ଅରୁନ୍ଧତୀ ଦେବୀ, ସୁଜାତା ମହାପାତ୍ର, ବାସଭ୍ୟ ମହିଳା ମଣ୍ଡଳୀର ସଭାପତି ଡକ୍ଟର ବି କୀର୍ତ୍ତି ପ୍ରମୁଖ ଉପସ୍ଥିତ ରହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ କର୍ମଶାଳାରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ବାଲ୍ୟ ବିବାହ ସମ୍ପର୍କିତ ରାଜ୍ୟସ୍ତରୀୟ ମିଡିଆ ସଂକ୍ରାନ୍ତୀୟ କର୍ମଶାଳା ଭୁବନେଶ୍ୱର ହୋଟେଲ ପ୍ରେସିଡେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। Voluntary Help Association of India ପକ୍ଷରୁ ଆୟୋଜିତ କର୍ମଶାଳାରେ ଅଙ୍ଗୀକାରର ସମ୍ପାଦକ ଅମିୟ ପାଣ୍ଡବ, ବରିଷ୍ଠ ସାମ୍ବାଦିକ ବାସୁଦେବ ମହାପାତ୍ର ପ୍ରମୁଖ ଭାଗ ନେଇ ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ଉପରେ ସେମାନଙ୍କର ମତାମତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ଲଘୁଚାପରେ ପରିଣତ ହେଲା ପେଥାଇ। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ପରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼। ପାଣିପାଗ ବିଭାଗର ସୂଚନା, କାଲିଠାରୁ ଶୁଖିଲା ରହିବ ପାଗ। ଚାଷୀଙ୍କ ପାଇଁ ଦରଦ ଦେଖାଇଲା କଂଗ୍ରେସ, କୃଷି ଋଣ ଛାଡ଼ ପାଇଁ ଦାବି କଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଏପଟେ 26ରେ କଳା ଦିବସ ପାଳିବାକୁ ପ୍ରଦେଶ କିଷାନ କଂଗ୍ରେସର ସୂଚନା।
କୃଷି ଓ କୃଷକଙ୍କୁ ନେଇ ରାଜନୀତିରେ ଝାସ ଦେଲା ବିଜେପି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସୂଚନା। ଦଳ କ୍ଷମତାକୁ ଆସିଲେ ଛାଡ଼ କରିବ କୃଷି ଋଣ। ସୁଧମୁକ୍ତ ଋଣ ପାଇଁ ବି ଦେଲେ ପ୍ରତିଶ୍ରୁତି। ଦକ୍ଷିଣ ଓଡ଼ିଶାରେ ଜୋର ଧରିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। 4 ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ଅବିଭକ୍ତ କୋରାପୁଟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦେଇଥିଲା ବନ୍ଦ ଡାକରା। ଏବଂ ଅଦିନିଆ ବର୍ଷା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। କଳାହାଣ୍ଡି କର୍ଲାମୁଣ୍ଡାରେ ଲଗାଣ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ଧାନ ଫସଲ। ବିଲରେ ଜମିଛି ପାଣି, ଚିନ୍ତାରେ ଚାଷୀକୂଳ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।